ଚେନ୍ନାଇରେ ଖ୍ରୀଷ୍ଟମାସ ପାଳନ ଅବସରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟିକୁ କଡ଼ା ଟାର୍ଗେଟ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଭାଜପା ଧର୍ମ ନିରପେକ୍ଷତା ବା ସେକ୍ୟୁଲାରିଜିମର ଧାରଣାକୁ ଗ୍ରହଣ କରେ ନାହିଁ ଏବଂ ଏହାକୁ ସମ୍ବିଧାନରୁ ସମାପ୍ତ କରିବାକୁ ଚାହୁଁଛି। ଷ୍ଟାଲିନ କହିଥିଲେ ଯେ ଧର୍ମ ନିରପେକ୍ଷତା ଭାଜପା ପାଇଁ ନିମ ଗଛର ଫଳ ପରି ତିକ୍ତ। ପିଟିଆଇ ଅନୁଯାୟୀ, ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଭାରତର ପ୍ରକୃତ ଶକ୍ତି ଏହାର ବିବିଧତା ଏବଂ ପାରସ୍ପରିକ ଭ୍ରାତୃତ୍ୱରେ ରହିଛି, କିନ୍ତୁ କିଛି ଶକ୍ତି ଏହାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଏମ୍.କେ. ଷ୍ଟାଲିନ କହିଥିଲେ ଯେ ଖ୍ରୀଷ୍ଟମାସ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ କରୁଣା, ପ୍ରେମ ଏବଂ ଶାନ୍ତିର ପ୍ରତୀକ। ସେ କହିଥିଲେ ଯେ ଭାରତ ଭଳି ଏକ ବହୁଧର୍ମିକ ଦେଶରେ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ସହାବସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ଉତ୍ସବ ସମାଜରେ ପାରସ୍ପରିକ ବୁଝାମଣା ଏବଂ ସଭାକୁ ସୁଦୃଢ଼ କରେ। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ 1900 ଶତାବ୍ଦୀର ପ୍ରସିଦ୍ଧ ଖ୍ରୀଷ୍ଟିଆନ ସମାଜସେବୀ ସାରା ଟକରଙ୍କ କଥା ଉଲ୍ଲେଖ କରି କହିଥିଲେ ଯେ ସେ ଦକ୍ଷିଣ ତାମିଲନାଡୁରେ ମହିଳା ଶିକ୍ଷାର ମୂଳଦୁଆ ସ୍ଥାପନ କରିଥିଲେ। ତିରୁନେଲଭେଲି ଅଞ୍ଚଳରେ ତାଙ୍କର ପଦକ୍ଷେପ ହଜାର ହଜାର ମହିଳାଙ୍କୁ ଶିକ୍ଷାଗତ ସୁଯୋଗ ପ୍ରଦାନ କରିଆସୁଛି। ଷ୍ଟାଲିନ କହିଛନ୍ତି ଯେ ସାରା ଟକ୍କର କଲେଜ ଭଳି ପ୍ରତିଷ୍ଠାନ ସାମାଜିକ ପରିବର୍ତ୍ତନର ଉଦାହରଣ। ମୁଖ୍ୟମନ୍ତ୍ରୀ କେନ୍ଦ୍ରର ଭାଜପା ସରକାରକୁ ସଂଖ୍ୟାଲଘୁଙ୍କ ପାଇଁ ବିପଦ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଡିଏମ୍କେ ସବୁବେଳେ ନାଗରିକତା ସଂଶୋଧନ ଆଇନ ଭଳି ନିଷ୍ପତ୍ତିକୁ ବିରୋଧ କରିଆସୁଛି, ଯେତେବେଳେ ଅନ୍ୟ କିଛି ଦଳ ଏହାକୁ ସମର୍ଥନ କରିଛନ୍ତି। ଷ୍ଟାଲିନ ପୁଣି କହିଛନ୍ତି ଯେ ତାଙ୍କ ଦଳ ଦେଶରେ ଏକତା ଏବଂ ଗଣତନ୍ତ୍ରକୁ କ୍ଷତି ପହଞ୍ଚାଉଥିବା ଯେକୌଣସି ନୀତି ବିରୁଦ୍ଧରେ ଠିଆ ହେବ। ଏମ୍.କେ. ଷ୍ଟାଲିନ ଅଭିଯୋଗ କରିଛନ୍ତି ଯେ ଭାଜପା ଦେଶ ଉପରେ ଗୋଟିଏ ଧର୍ମ, ଗୋଟିଏ ଭାଷା, ଗୋଟିଏ ସଂସ୍କୃତି ଏବଂ ଗୋଟିଏ ପରମ୍ପରା ନେତୃତ୍ୱ ମଧ୍ୟ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ତାମିଲନାଡୁ ଏବଂ ଡିଏମ୍କେ ପାଖରେ ଏ ଚିନ୍ତାଧାରା କେବେ ସଫଳ ହେବାକୁ ଦେବା ପାଇଁ ଯଥେଷ୍ଟ ଶକ୍ତି ଅଛି। ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଉପରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ। ସେ ଆଶଙ୍କା ପ୍ରକାଶ କରିଛନ୍ତି ଯେ କେନ୍ଦ୍ର ସରକାର ଭୋଟରଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଡିଏମ୍କେ ପ୍ରତ୍ୟେକ ସ୍ତରରେ ଏହାକୁ ବିରୋଧ କରିବ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।